ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାସ୍ଥିତ ରାଜଚଉରିଆଙ୍କ ମନ୍ଦିର ପ୍ରାଙ୍ଗଣରେ କୋଷାଗୁମୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଘ ଓ ମୂଳ ନିବାସୀ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ପର୍ଯ୍ୟନ୍ତ ଯାଇ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋଷାଗୁମୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଘ ସଭାପତି ଶ୍ରୀ ସୁଦର୍ଶନ ନାୟକ, ସାଧାରଣ ସମ୍ପାଦକ ଶ୍ରୀ ମୋହନ ରାୟ, ମୂଳ ନିବାସୀ ବିକାଶ ପରିଷଦ ବ୍ଲକ ସଭାପତି ଶ୍ରୀ ମୁରଲୀଧର ବିଷୋୟୀ, ଉପଦେଷ୍ଟା ବେଲାଳ ସେନ ନାୟକ, ଶହୀଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଘର କୋଷାଧ୍ୟକ୍ଷ ସବାସେନ ନାୟକଙ୍କ ନେତୃତ୍ୱରେ ସଭାର ଆୟୋଜନ କରିଥିଲେ। କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତରେ ନିରୀହ ଆଦିବାସୀ ବସବାସ କରୁଛନ୍ତି। ସରକାର ଆଦିବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଚଞ୍ଚକତା ସହ ମେସିନ୍ ଲଗାଇ ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ଯୋଗୁଁ ନିରୀହ ଆଦିବାସୀ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ପରୋକ୍ଷରେ ବାଧ୍ୟତା କରିବା ଭଳି ଘଟଣା ଦ୍ୱାରା କୋଷାଗୁମୁଡ଼ା ବ୍ଲକରେ ବସବାସ କରୁଥିବା ଆଦିବାସୀଙ୍କ ବିକାଶ ହୋଇପାରୁନାହିଁ। ଏବେ ମଧ୍ୟ ବ୍ଲକ ଶିକ୍ଷା କ୍ଷେତ୍ରରେ ପଛୁଆ ହୋଇଛି, କିନ୍ତୁ ସରକାରଙ୍କ 5ଟି ଯୋଜନାରେ ରୂପାନ୍ତରିତ କରି ବିନା ଶିକ୍ଷକ ନିଯୁକ୍ତିରେ କିଭଳି ପାଠ ପଢ଼ାଇବ, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତରଙ୍କ ବଦଳରେ ପିଅନ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ସେବା ଯୋଗାଇବା ଭଳି ଘଟଣା ସାମ୍ନାକୁ ଆସିବା ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆହୁରି ଅଧିକ ଡାକ୍ତରଙ୍କ ନିଯୁକ୍ତି ଦେବା, ନିଜ ଅଞ୍ଚଳର ସ୍ରୋତରୁ ଚୋରାରେ ଓ ବେନିୟମରେ ବାଲି ଉଠାଣକୁ ବନ୍ଦ କରିବା, ନିରୀହ ଆଦିବାସୀଙ୍କ ବିକାଶ ନାଁରେ ହରିଲୁଟ୍ ଚାଲିଛି ବୋଲି ଜିଲ୍ଲା ମୂଳ ନିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ମାଝୀ ସଭାରେ ମୁଖ୍ୟ ଅତିଥି ଭାବେ ଆସି ନିଜ ମନ୍ତବ୍ୟରେ ପ୍ରକାଶ କରିଛନ୍ତି।
नवरंगपुर में जो लखन नायक स्वच्छा सेवी संगठन है, कोसागुमड़ा शाखा दोनों के तरफ से हम लोग के बैठक किया था। ये बैठक में ये अंडेवाड़ कोरापुट डिस्ट्रिक्ट का जो शिक्षा का समस्या जो है, कृषि का जो समस्या है, जो बेरोजगार समस्या जो है और जो जलसेचन का जो समस्या है, ये समस्या पर आधार कर हम लोग माननीय राज्यपाल, जिलापाल और गोष्ठी उन्नयन अधिकारी जो कोसागुमड़ा है, उनको तीनों का हम लोग डिमांड दिया है। वो राज्यपाल को जो दिया है, वो भी हमारा 12 दाबी पत्र है। जिलापाल को जो दिया है, वो भी 12 है और गोष्ठी उन्नयन जो कोसागुमड़ा है, उनको 12 दाबी दिया है।
ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଛୁ। ତାପରେ ଜିଲ୍ଲାପାଳଙ୍କୁ ଦିଆଗଲା ଆଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କାହିଁକି ଦିଆଯାଇଛି? ଯେହେତୁ ଆମର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ପ୍ରକାର ଦମନଲୀଳା ଚାଲିଛି ସରକାରଙ୍କର, ସେଥିପ୍ରତି ଆମେ ଆଜି ସେଇ ଦାବି ନେଇକି ଆଜି ଆସିଛୁ ଆଉ ତାଙ୍କୁ ଦାବିପତ୍ର ଦିଆଯାଇଛି। କାହିଁକି ନା ଯେହେତୁ ଏଠାର ମୂଳ ଆଦିବାସୀମାନଙ୍କୁ ସରକାର ବେନିୟମ ଭାବରେ ଯେଉଁଗୁଡ଼ାକ ବାଲି ଅଛି, ବାଲି ମାଫିଆ ଏବଂ ଖଣି ଖଦାନ ଏବଂ ଶିକ୍ଷା ଏବଂ ଆମର ଯେଉଁ NREGS କାମ ଅଛି, ବର୍ତ୍ତମାନ ଆମ ଲୋକମାନେ ଏଠି NREGS କାମ ଆସୁଛି, ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସରକାରଙ୍କର ଯେଉଁ ଚାମଚାମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାକୁ ମେସିନ୍ ମାଧ୍ୟମରେ ବନ୍ଧ ଖୋଳା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରୁଥିବାରୁ ଏ କାମ ଯାକ ବାହାରକୁ ଯିବା କାମ କରିପାରୁନାହାନ୍ତି ଆମର ଆଦିବାସୀ ଲୋକମାନେ। ତେଣୁ ସେମାନେ ଦାଦନ କରିବାକୁ ବାହାରକୁ ଯାଉଛନ୍ତି। ଏଥିପାଇଁ ଆମେ ଅନେକ ଗୁଡ଼ିଏ ଦାବି ଦେଇଛୁ। ଶିକ୍ଷା ପ୍ରତି ମଧ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ତାଙ୍କର ଆସୁଛି, କିନ୍ତୁ ମଝିରେ ଯେଉଁ ପ୍ରକାର ଅସୁବିଧା ବାଟମାରଣା କରୁଛନ୍ତି, ସେଥିପାଇଁ ଆମେ ଆଜି ଏଇ ଦାବି ଉଦ୍ଦେଶ୍ୟ ନେଇକି ଆମେ ସରକାରଙ୍କୁ ଜଣାଉଛୁ ଯେ ଆଗାମୀ ଦିନରେ ଆମର ଦଳିତ, ଆମର ଅନୁସୂଚିତ ଜନଜାତି ଏବଂ OBC ଏଇ ପଛୁଆ ବର୍ଗମାନଙ୍କୁ ଯେପରି ଅଣଦେଖା ନ କରନ୍ତୁ, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଅଭିନନ୍ଦନ କରୁଛୁ ଯେ ତାଙ୍କେ ଆମର ଏଇ କଥାଟାକୁ ଗୁରୁତ୍ୱର ସହିତ ନେବେ ବୋଲି।
ସଭାରେ ମୁରଲୀଧର ବିଷୋୟୀ ସଭା ପରିଚାଳନା କରିଥିଲେ। ବିଶେଷ ଭାବରେ ଏହି ସଭାରେ ରଞ୍ଜନ ମହୁରିଆ ଅତିଥି ଭାବେ ଆସି ଆଦିବାସୀ ଗୀତ ମାଧ୍ୟମରେ ସରକାରଙ୍କୁ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ବ୍ଲକର 26 ଗୋଟି ପଞ୍ଚାୟତରୁ ଆସିଥିବା ସଂଘର କର୍ମକର୍ତ୍ତାଙ୍କୁ ନେଇ କୋଷାଗୁମୁଡ଼ା ଗ୍ରାମ ପରିକ୍ରମା କରି 26 ଗୋଟି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ ବୋଲି ଓଡ଼ିଶା ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୋଷାଗୁମୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ମିତା କାର୍ତ୍ତିକଙ୍କୁ 12 ଦଫା ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର 500ରୁ 700 କର୍ମୀ ଉପସ୍ଥିତ ରହିଥିବା ବେଳେ ଏହି 12 ଦଫା ଦାବିକୁ ସରକାର ପୂରଣ ନ କଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜିଲ୍ଲାର କର୍ମୀ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଶହୀଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଘ ଦାବି କରିଛି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.